ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି 6 ଏପ୍ରିଲ ଶନିବାର 2024। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ ସମୟ ସ୍ଥିର କରାଯାଇଛି। ଜିଲ୍ଲାରେ ସମସ୍ତ ସ୍କୁଲରେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଘୋଷଣା କରାଯାଇଛି। ଖୋର୍ଦ୍ଧାର ସମସ୍ତ ସରକାରୀ, ଘରୋଇ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ 10:30 ଯାଏଁ ଖୋଲା ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଜେପି ଟିକେଟ୍ ଘୋଷଣା ହେବା ପରଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଶାୟୀଙ୍କ ବିଦ୍ରୋହର ସ୍ଥଳ ପାଲଟିଛି। ଟିକେଟ୍ ନ ପାଇବାରୁ ଆଶାୟୀ ଓ ସେମାନଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରୁଛନ୍ତି। ଧୀରେ ଧୀରେ ଅସନ୍ତୋଷ ବଢ଼ୁଥିବାରୁ କେତେକ ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଦଳ ଚିନ୍ତା କରୁଥିବାର ଚର୍ଚ୍ଚା କରାଯାଉଛି। ବିଜେପି ଛାଡ଼ିଲେ ବରିଷ୍ଠ ନେତା ଛୋଟେଲାଲ ମହାନ୍ତ। ସେ ଆଜି ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ସେ ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ଛୋଟେଲାଲ ମହାନ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜଣେ ଜଣାଶୁଣା କୁଡୁମୀ ନେତା। ଛୋଟେଲାଲ ମହାନ୍ତ 1984 ମସିହାରେ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ସମସ୍ତ ପ୍ରକାରର ପ୍ରସ୍ତୁତି କରିବାକୁ ବିଭିନ୍ନ ମହାନଗର ନିଗମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସତର୍କତା ପଦକ୍ଷେପମୂଳକ ପ୍ରମୁଖ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ମହାନଗର କମିଶନରଙ୍କୁ ଏସ୍ଆର୍ସି ଏନେଇ ଚିଠି ମଧ୍ୟ ଲେଖିଛନ୍ତି। ଶ୍ରମ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟ କମିଶନର, ଜିଲ୍ଲାପାଳ ଓ ଶ୍ରମ କମିଶନରଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଦେଢ଼ ମାସ ଭିତରେ 145 ଜଣ ନିଖୋଜ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରିଛି ପୁରୀ ପୋଲିସ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଖୋଜ କିମ୍ବା ଘର ଛାଡ଼ି ପଳାଇଥିବା ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଚଲାଇଥିଲା ସ୍ପେଶାଲ ଡ୍ରାଇଭ୍। ଏଥିରେ ବଡ଼ ସଫଳତା ମିଳିଥିବାର ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏକ ମାସରୁ ଦେଢ଼ ମାସ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ 145 ଜଣ ନାବାଳିକା ଓ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କର ଲିଗାଲ ଗାର୍ଡିଆନ କିମ୍ବା ପରିବାରକୁ ହସ୍ତାନ୍ତର କରାଯାଇଛି। ରକେଟ୍ ବେଗରେ ବଢ଼ୁଛି ସୁନା ଦର। ସୁନା ଦରରେ ବୃଦ୍ଧି ଜାରି ରହିଛି। 70,000 ପାର ହୋଇଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନା ଦର 70,573 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 64,645 ଟଙ୍କା। ରୂପା କିଲୋଗ୍ରାମ ପିଛା 84,000 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞଙ୍କ ଆକଳନ, ସୁନା ଚଳିତ ବର୍ଷ 75,000 ଟଙ୍କା ଛୁଇଁବ। ଲୋଭରୁ କ୍ଷତି, ବିନା ପରିଶ୍ରମରେ ଲକ୍ଷପତି ହେବା ବୋକାମି। ସାଇବର ଠକାମିରେ ଆଜିକାଲି ଲୋକଙ୍କୁ କମ୍ ପରିଶ୍ରମରେ ଲକ୍ଷପତି ହେବାର ଲୋଭ ଦେଖାଇ ଠକୁଛନ୍ତି। ପୋଲିସ ପକ୍ଷରୁ ଗଣମାଧ୍ୟମରେ ସଚେତନତାମୂଳକ ଖବର ମଧ୍ୟ ପ୍ରକାଶିତ ହେଉଛି, କିନ୍ତୁ ଲୋକେ ଠକାମିରୁ ବର୍ତ୍ତି ପାରୁନାହାନ୍ତି। ସପ୍ତାହରେ ଟଙ୍କା ଡବଲ କରାଇ ଦେବାକୁ କହି 85 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ଦେଶରେ ଲୋକସଭା ନିର୍ବାଚନ 2024ର ବିଗୁଲ ବାଜିସାରିଛି। ସମସ୍ତ ରାଜନୈତିକ ଦଳ ଭିନ୍ନ ଭିନ୍ନ ଉପାୟରେ ଭୋଟରମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ନିଜ ଘୋଷଣାପତ୍ର ନ୍ୟାୟପତ୍ର ଜନତା ପାଖରେ ରଖିଛନ୍ତି। ଏଥିରେ ମହାଲକ୍ଷ୍ମୀ ସ୍କିମ୍ର ମଧ୍ୟ ଘୋଷଣା କରାଯାଇଛି। ଏହି ସ୍କିମ୍ ଗରିବମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଜ୍ଞା କରିଛି। କଂଗ୍ରେସର ଘୋଷଣାପତ୍ର 5 ଏପ୍ରିଲରେ ଜାରି କରାଯାଇଛି। ଆର୍ବିଆଇ ଆର୍ଥିକ ବର୍ଷ 2025ର ପ୍ରଥମ ମୁଦ୍ରାନୀତି ବୈଠକରେ ୟୁପିଆଇକୁ ନେଇ ଏକ ବଡ଼ ଘୋଷଣା କରିଛି। ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଲାଗି ଟଙ୍କା ଡିପୋଜିଟ୍ କରିବାକୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ଆପଣ ୟୁପିଆଇ ଜରିଆରେ କ୍ୟାସ୍ ଜମା କରିବାର ସୁବିଧା ପାଇପାରିବେ। ସେ କହିଛନ୍ତି, ଏହି ସେବା ଦ୍ୱାରା ଲୋକଙ୍କୁ ବହୁତ ଆରାମ ମିଳିବ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫଳରେ 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରା ନୀତି ଘୋଷଣା କରିଛି। ଆର୍ବିଆଇ ମନିଟାରୀ ପଲିସି କମିଟି ସଦସ୍ୟ ରେପୋ ହାରକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଥିବା ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି।
ଦିଲ୍ଲୀ ସରକାରର ମନ୍ତ୍ରୀ ଆତିଶୀଙ୍କ ସମସ୍ୟା ବଢ଼ିପାରେ। ବିଜେପିରେ ଯୋଗ ନ ଦେବାକୁ ତାଙ୍କୁ ଧମକ ମିଳିବା ନେଇ ସେ ଯେଉଁ ଅଭିଯୋଗ କରିଥିଲେ, ତାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା। ଆତିଶୀଙ୍କୁ ଆସନ୍ତା ସୋମବାର 12ଟା ସୁଦ୍ଧା ଏକ ନୋଟିସର ଜବାବ ଦେବାକୁ ହେବ। ନିର୍ବାଚନ କମିଶନର କହିଛନ୍ତି, ନୋଟିସର ପ୍ରତ୍ୟେକ ପାରାର ଜବାବ ଲିଖିତ ଆକାରରେ ଦିଆଯିବା ଉଚିତ। ଉତ୍ତରପ୍ରଦେଶର 25,000 ମାଦ୍ରାସାର 17 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟ ବଡ଼ ଉପହାର ଦେଇଛନ୍ତି। ୟୁପି ମାଦ୍ରାସା ଆକ୍ଟ 2004କୁ ନେଇ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ଏହି ଆଇନ ଅସାମ୍ବିଧାନିକ ବୋଲି ଆହ୍ଲାବାଦ ହାଇକୋର୍ଟ କରିଥିବା ସହିତ ମାଦ୍ରାସାରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ପଢ଼ାଉଥିବା ଶିକ୍ଷକ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବେ ବୋଲି ରାୟ ଦେଇଥିଲେ। ବଢ଼ୁଛି ପରିବା ଦାମ, ସେଥିରେ ଆଳୁ, ପିଆଜ ଓ ଟମାଟୋରେ ଲାଗୁନି ଲଗାମ। ସେଥିପାଇଁ ମାର୍ଚ୍ଚ ମାସରେ ଭେଜ୍ ଥାଳିର ଦାମ 7% ମହଙ୍ଗା ହୋଇଛି। ପିଆଜ, ଟମାଟୋ ଓ ଆଳୁର ଦାମ ବୃଦ୍ଧି ପାଉଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଘରୋଇ ରେଟିଂ ଏଜେନ୍ସି କ୍ରାଇସିଲ୍ ପକ୍ଷରୁ ଏପରି ଏକ ତଥ୍ୟ ଜାରି କରାଯାଇଛି। ତେବେ କୁକୁଡ଼ା ଦାମ ହ୍ରାସ ପାଇନଥିବାରୁ ନନଭେଜ୍ ଥାଳି 7% ଶସ୍ତା ହୋଇଥିବା କ୍ରାଇସିଲ୍ର ମାସିକ ରିପୋର୍ଟରେ ଦର୍ଶାଯାଇଛି। ସଜା ପୂରିବା ଆଗରୁ ଅଣ୍ଡରୱାର୍ଲ୍ଡ ଡନ୍ ଅରୁଣ ଗାଲେଙ୍କୁ ଜେଲ୍ରୁ ଖଲାସ କରିବାକୁ କହିଛନ୍ତି ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ। ଜଷ୍ଟିସ୍ ବିନୟ ଯୋଶୀ ଓ ଜଷ୍ଟିସ୍ ଭି ଯୋଶୀଙ୍କ ଖଣ୍ଡପୀଠ ଆଗୁଆ ଖଲାସ ପାଇଁ ଅରୁଣ କରିଥିବା ଆବେଦନକୁ ଗ୍ରହଣ କରି ତା ସପକ୍ଷରେ ରାୟ ଦେଇଛନ୍ତି। 2006 ମସିହା ଜାନୁଆରୀ 10ରେ ସରକାର ଆଗୁଆ ଖଲାସ ପାଇଁ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ଅରୁଣ ଆବେଦନ କରିଥିଲେ। ଜେଲ୍ରେ ଥିବା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚାର୍ଜସିଟ୍ ଅନୁସାରେ ହେମନ୍ତ ସୋରେନ 600 କୋଟି ଟଙ୍କାର ଜମି ଦୁର୍ନୀତି ଏବଂ ହେରଫେର ସହିତ ଜଡ଼ିତ ଅଛନ୍ତି। ସୋରେନଙ୍କ ସମେତ ରାଜସ୍ୱ ଅଧିକାରୀ ଭାନୁ ପ୍ରତାପ ପ୍ରସାଦ ଏବଂ ଦୁଇ ଜଣ ଅନ୍ୟ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି ଇଡି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ସ୍ୱତନ୍ତ୍ର ସାକ୍ଷାତକାରରେ ଆତଙ୍କବାଦ ବିସ୍ତାର କରୁଥିବା ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ପ୍ରତ୍ୟକ୍ଷ ତଥା ଦୃଢ଼ ବାର୍ତ୍ତା ଦେଇଛନ୍ତି। ପଡ଼ୋଶୀ ଦେଶ ଦ୍ୱାରା ବିସ୍ତାର କରାଯାଉଥିବା ଆତଙ୍କବାଦ ଭଳି ଏକ ପ୍ରଶ୍ନ ଉତ୍ତରରେ ରାଜନାଥ ସିଂ କହିଛନ୍ତି, ଯଦି ଜଣେ ଆତଙ୍କବାଦୀ ପାକିସ୍ତାନକୁ ପଳାନ୍ତି, ତେବେ ଆମେ ମଧ୍ୟ ସେଠାରେ ତାଙ୍କୁ ହତ୍ୟା କରିବୁ, ଅର୍ଥାତ୍ ଆମେ ଘରେ ପଶି ଆତଙ୍କବାଦକୁ ସଫା କରିବୁ। ଭାରତ ସରକାରଙ୍କ ନିର୍ଦ୍ଦେଶରେ ପାକିସ୍ତାନରେ ଆତଙ୍କବାଦୀକୁ ହତ୍ୟା କରାଯାଉଛି। ବ୍ରିଟିଶ ଖବରକାଗଜ ଗାର୍ଡିଆନ ପକ୍ଷରୁ ଏକ ଦାବି କରାଯାଇଛି। ଏହା ଭାରତୀୟ ଏବଂ ପାକିସ୍ତାନୀ ଗୁପ୍ତଚର ଏଜେଣ୍ଟଙ୍କ ଉଦ୍ଦେଶ୍ୟରେ ରହିଛି ବୋଲି ବିଦେଶୀ ମାଟିରେ ଥିବା ଆତଙ୍କବାଦୀଙ୍କୁ ହଟାଇବା ପାଇଁ ଏଭଳି ହତ୍ୟା ଭାରତର ବ୍ୟାପାର ରଣନୀତିର ଏକ ଅଂଶ। ଦାବି କରାଯାଇଛି ଯେ 2020 ପରେ ଏପର୍ଯ୍ୟନ୍ତ ପାକିସ୍ତାନରେ 20 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଅନେକ ମାସ ଧରି ଚାଲିଛି। ସାରା ବିଶ୍ୱ ଏହି ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ଯୁଦ୍ଧ ବନ୍ଦ ହେଉନି। ବର୍ତ୍ତମାନ କୁହାଯାଉଛି ଯେ ଇସ୍ରାଏଲ ସେନା ମଧ୍ୟ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନେଉଛି। ସୂଚନାଯୋଗ୍ୟ, ଇସ୍ରାଏଲର ଗୁପ୍ତଚର ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ମିଡିଆ ରିପୋର୍ଟରେ ଏଭଳି ସୂଚନା ଦିଆଯାଇଛି। ଇରାନର ରୁକ୍ସ ସହରରେ ଜୈସେ ଏଲ୍ ଅଦଲ ଆତଙ୍କବାଦୀ ଗୋଷ୍ଠୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷ ଘଟିଛି। ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 10 ଜଣ ସୁରକ୍ଷାକର୍ମୀ ରହିଥିବା ବେଳେ 18 ଜଣ ସାଧାରଣ ନାଗରିକ ରହିଥିବା ଜଣାପଡ଼ିଛି। ଡିସେମ୍ବରରେ ଆତଙ୍କବାଦୀ ଗୋଷ୍ଠୀ ରୁଷର ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରି 11 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ। ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ କରୋନା ଭାଇରସ ଭଳି ମହାମାରୀଠାରୁ ସମ୍ପୂର୍ଣ୍ଣ ମୁକୁଳି ପାରିନାହିଁ। ଇତିମଧ୍ୟରେ କୋଭିଡ ଠାରୁ ଅଧିକ ମାରାତ୍ମକ ରୋଗ ହେଉଛି H5N1 ବା ବାର୍ଡ ଫ୍ଲୁ, ଯାହା ବହୁ ପରିମାଣରେ ବିସ୍ତାର କରିବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। H5N1ର ନୂତନ ଷ୍ଟ୍ରେନ୍ ବିଶେଷ ଭାବରେ ଏକ ଗୁରୁତର ବିପଦ ସୃଷ୍ଟି କରିପାରିବ। ହ୍ୱାଇଟ୍ ହାଉସ୍ ମଧ୍ୟ ଏହାର ବିସ୍ତାରକୁ ନେଇ ଚିନ୍ତା ପ୍ରକଟ କରିଛି। ଏକ ଭିଡ଼ିଓ ହସ୍ପିଟାଲ ଭିତରୁ ଆସିଛି, ଯେଉଁଠାରେ ଭୂକମ୍ପ ପରେ ସେଠାରେ କାର୍ଯ୍ୟ କରୁଥିବା ନର୍ସମାନେ ଶୀଘ୍ର ନବଜାତ ଶିଶୁମାନଙ୍କୁ ରଖାଯାଇଥିବା କୋଠରୀକୁ ଆସୁଛନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ସେହି କୋଠରୀରେ ତିନି ଜଣ ନର୍ସ ଉପସ୍ଥିତ ରହିଛନ୍ତି ଓ ପିଲାମାନଙ୍କ ଜୀବନକୁ ରକ୍ଷା କରୁଛନ୍ତି। ଭୂକମ୍ପ ଅନୁଭୂତ ହେବା ମାତ୍ରେ ଅନ୍ୟ ଜଣେ ନର୍ସ ଶୀଘ୍ର ଦୌଡ଼ି ଆସି ପିଲାମାନଙ୍କୁ ଏକଜୁଟ କରିବାରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ପସନ୍ଦ ମଧ୍ୟ କରାଯାଉଛି।
ବିବାହ କରିବାକୁ ଯାଉଛନ୍ତି ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ଜରିଆରେ ସମସ୍ତଙ୍କ ହୃଦୟ ଜିତିଥିବା ଆରତୀ ସିଂ। ମୁମ୍ବାଇର ବ୍ୟବସାୟୀ ଦୀପକ ଚୌହାନଙ୍କ ହାତ ଧରିବେ ସେ। ଏପ୍ରିଲ 25ରେ ସେ ବିବାହ ଅନୁଷ୍ଠିତ ହେବ। ଘରେ ହିଁ ବିବାହର ସମସ୍ତ ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ନେଇ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କେବଳ ଦିନକୁ ଅପେକ୍ଷା କରାଯାଇଛି। ଆରତୀ ହେଉଛନ୍ତି କମେଡିଆନ୍ କୃଷ୍ଣା ଅଭିଷେକଙ୍କ ସାନ ଭଉଣୀ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ହିମାଚଳ ପ୍ରଦେଶର ମଣ୍ଡିରୁ ଲୋକସଭା ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରଠାରୁ ସେ କ୍ରମାଗତ ଭାବରେ ବିରୋଧୀ ଦଳର ଟାର୍ଗେଟରେ ରହିଆସିଛନ୍ତି। ବର୍ତ୍ତମାନ ବିଆର୍ଏସ୍ ନେତା କେଟି ରାମା କଙ୍ଗନା ରାନାୱତଙ୍କୁ ଟ୍ରୋଲ କରିଥିବାର ଜଣାପଡ଼ିଛି। ଏକ ସାକ୍ଷାତକାରରେ କଙ୍ଗନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ। ଉର୍ବଶୀ ରୌତେଲା ଏକ ନୂଆ ବିଜ୍ଞାପନ ପାଇଁ ଚର୍ଚ୍ଚାରେ ଅଛନ୍ତି ଏବଂ ଲୋକମାନେ ଅନୁଭବ କରୁଛନ୍ତି ଯେ ଅଭିନେତ୍ରୀ ପୁଣି ଥରେ ପନ୍ତଙ୍କୁ ଟାର୍ଗେଟ କରିଛନ୍ତି। ଦର୍ଶକମାନେ କହୁଛନ୍ତି ଯେ ଉର୍ବଶୀ କ୍ରିକେଟରଙ୍କ ଉଚ୍ଚତାକୁ ପରିହାସ କରୁଛନ୍ତି। ମାତ୍ର ଅଭିନେତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖି ସ୍ପଷ୍ଟୀକରଣ ଦେଇଛନ୍ତି। ଉର୍ବଶୀ ଏକ ଲମ୍ବା ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି ଯେ ସେ ବିଜ୍ଞାପନରେ ଯାହା ଦେଖାଇଛନ୍ତି ତାହା କେବଳ ସ୍କ୍ରିପ୍ଟର ଏକ ଅଂଶ। ଅଭିନେତ୍ରୀ ରଶ୍ମିକା ମନ୍ଦାନା ତାଙ୍କର 28ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ରଶ୍ମିକା ପ୍ରଶଂସକମାନଙ୍କୁ ଏକ ଉପହାର ମଧ୍ୟ ଦେଇଛନ୍ତି। ପୁଷ୍ପା 2 ଦ ରୁଲ୍ସର ମେକର୍ସ ଏହି ଚଳଚ୍ଚିତ୍ରରୁ ରଶ୍ମିକାଙ୍କର ଫାଷ୍ଟ ଲୁକ୍ ମୁକ୍ତିଲାଭ କରିଛନ୍ତି, ଯାହାକୁ ପ୍ରଶଂସକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଶ୍ରୀବଲ୍ଲୀ ଭୂମିକାରେ ରଶ୍ମିକା ନଜର ଆସିବେ। ସେୟାର କରାଯାଇଥିବା ପୋଷ୍ଟରରେ ଅଭିନେତ୍ରୀ ଖୁବ୍ ସୁନ୍ଦର ମଧ୍ୟ ଲାଗୁଛନ୍ତି। ଗ୍ରୀନ୍ କଲରର ଶାଢ଼ୀରେ ସେ ଖୁବ୍ ଗର୍ଜିୟସ୍ ଲାଗୁଛନ୍ତି। ଗୁଜରାଟ ଟାଇଟନ୍ସ ପାଇଁ ଏକ ଖରାପ ଖବର। ବାସ୍ତବରେ ଗୁଜରାଟ ଟାଇଟନ୍ସର veteran middle order batsman David Miller ପ୍ରାୟ 2 ସପ୍ତାହରୁ ପଡ଼ିଆରୁ ଦୂରରେ ରହିବେ। ବର୍ତ୍ତମାନ ଡେଭିଡ୍ ମିଲର ଆଘାତ ସହିତ ସଂଘର୍ଷ କରୁଛନ୍ତି। ଶୁଭମାନ ଗିଲ୍ଙ୍କ ଦ୍ୱାରା ପରିଚାଳିତ ଗୁଜରାଟ ଟାଇଟନ୍ସ ପାଇଁ ଡେଭିଡ୍ ମିଲରଙ୍କର ଅନୁପସ୍ଥିତି ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ମାର୍ଚ୍ଚରେ ହୋଇଥିବା ଦମଦାର ପ୍ରଦର୍ଶନ ପାଇଁ ଆଇସିସି ପୁରୁଷ ଏବଂ ମହିଳା ପ୍ଲେୟାର ଅଫ୍ the month ପୁରସ୍କାର ପାଇବାକୁ ପ୍ରତିଯୋଗୀମାନଙ୍କର ସର୍ଟଲିଷ୍ଟ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରକାଶ କରିଛି। ମାର୍ଚ୍ଚ 2024 ପାଇଁ ଆଇସିସି ପୁରୁଷ ପ୍ଲେୟାର ଅଫ୍ the month ପାଇଁ ସର୍ଟଲିଷ୍ଟରେ ଶ୍ରୀଲଙ୍କା ଅଲରାଉଣ୍ଡରଙ୍କ ସହିତ ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡର ଦୁଇ ଜଣ ଦ୍ରୁତ ବୋଲର ମଧ୍ୟ ସାମିଲ ଅଛନ୍ତି। ହେଲେ କୌଣସି ଭାରତୀୟ ଖେଳାଳି ଏଥିରେ ସ୍ଥାନ ପାଇନାହାନ୍ତି। ଚେନ୍ନାଇ ସୁପର କିଙ୍ଗସର ୱିକେଟ୍ ରକ୍ଷକ ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷ ସିଏକେରେ ଅଧିନାୟକ ପଦ ଛାଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଆଇପିଏଲ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ସେ ଋତୁରାଜ ଗାଏକ୍ୱାଡଙ୍କୁ ଦାୟିତ୍ୱ ଦେଇ ଅଧିନାୟକତ୍ୱ ଛାଡ଼ିଥିଲେ। ଏହା ପୂର୍ବରୁ ତାଙ୍କୁ ଧୂମପାନ କରୁଥିବାର ଦେଖିବାକୁ ମିଳିଥିଲା। 2024ରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି କାମ କରିଥିବା ଧୋନି ଏବେ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଏକ ସାଇକେଲର ବିଜ୍ଞାପନ ପାଇଁ ସେ ଗୀତ ଗାଉଥିବା ଜଣାପଡ଼ିଛି। ଆସନ୍ତା ମାସରେ ଇସଲାମାବାଦରେ ଖେଳାଯିବ ଏସିଆନ୍ ଚ୍ୟାଲେଞ୍ଜ ଭଲିବଲ ଲିଗ୍। ଏନେଇ ଦଳ ପଠାଇଥିବା ଲାଗି ଭାରତକୁ ଅନୁରୋଧ କରିଛି ପାକିସ୍ତାନ ଭଲିବଲ ମହାସଂଘ। ଟୁର୍ଣ୍ଣାମେଣ୍ଟରେ 10ରୁ 12 ଦଳ ଭାଗ ନେବେ ବୋଲି ଆଶା କରାଯାଉଛି। ଇଭେଣ୍ଟ ଲାଗି ଭାରତୀୟ ଭଲିବଲ ମହାସଂଘକୁ ଆମନ୍ତ୍ରଣ ପତ୍ର ପଠାଯାଇଥିବା ପିବିଏଫ୍ ମୁଖ୍ୟ ଚୌଧୁରୀ ୟାକୁବ ପ୍ରକାଶ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ 2024ରେ ଖେଳିବା ପାଇଁ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରୁ ସବୁଜ ସଂକେତ ପାଇଛନ୍ତି। ଶୁକ୍ରବାର ସେ ସୂର୍ଯ୍ୟ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରନ୍ତି। ସୂଚନା ଥାଉ କି ଯେ ମୁମ୍ବାଇ ଇଣ୍ଡିଆନ୍ସକୁ ଆସନ୍ତା ଏପ୍ରିଲ 7ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ରିପୋର୍ଟ ଅନୁଯାୟୀ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଖେଳିବାର ସମ୍ଭାବନା ଅଧିକ ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।